ହକିରୁ ଅବସର ନେଇଛନ୍ତି ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା। ସେ କହିଛନ୍ତି ଯେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଶା ଥିଲା, ତାହା ପୂରଣ ହୋଇନଥିବାରୁ ଅବସୋସ ରହିଯାଇଛି। ତେବେ ସେ ନିଜର ଅଭିଜ୍ଞତାକୁ ଓଡ଼ିଶା ହକି ପାଇଁ କାମରେ ଲଗାଇବେ ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବୀରେନ୍ଦ୍ର ଲାକ୍ରା 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଟିମ୍ର ସେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ। 2009 ଏଫ୍ଆଇଏଚ୍ ଜୁନିୟର ବିଶ୍ୱକପ୍ ଜିତିଥିବା ଭାରତୀୟ ଟିମ୍ର ସଦସ୍ୟ ଥିଲେ ବୀରେନ୍ଦ୍ର। 2014 ଏସିଆନ୍ ଗେମ୍ସରେ ଭାରତୀୟ ଟିମ୍ ସ୍ୱର୍ଣ୍ଣ ଜିତିବା ହେଉ କି 2018ରେ ଜାକର୍ତ୍ତା ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ଜିତିବା ହେଉ, ସବୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ ପ୍ରଶଂସନୀୟ ଥିଲା। ବୀରେନ୍ଦ୍ର 2012 ଲଣ୍ଡନ ଅଲିମ୍ପିକ୍ସ ଖେଳିଥିବା ବେଳେ ଆହତ କାରଣରୁ 2016 ଅଲିମ୍ପିକ୍ସ ଖେଳିପାରିନଥିଲେ। 2014 ଏବଂ 2018 ବିଶ୍ୱକପ୍ ବି ସେ ଖେଳିଛନ୍ତି। ଅବସର ପରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଦୀର୍ଘ 12 ବର୍ଷର ଆନ୍ତର୍ଜାତୀୟ ହକି କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇ ହକିକୁ ବାଇ ବାଇ କରିଛନ୍ତି ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବୀରେନ୍ଦ୍ର ବାବୁ, ବ୍ରୋଞ୍ଜ ମେଡାଲ ଜିତିଥିଲେ, ଯେତିକି ଖୁସି ମନାଉଥିଲେ, ହଠାତ୍ ଆପଣ ଅବସର ନେଲେ, ସେତିକି ଦୁଃଖ ଲାଗୁଛି ନା କିଛି ମନରେ ଆସୁନାହିଁ?
ନା, ସେମିତି ଦୁଃଖ ଲାଗୁନି, କାହିଁକିନା ମୁଁ ଯେତେବେଳେ ଅଲମ୍ପିକ୍ ଟିମ୍ରେ ସିଲେକ୍ସନ୍ ହେଲି, ତା ଆଗରୁ ମୁଁ ମାନେ ସେତେବେଳଠୁ ମୁଁ ନିଜ ମାଇଣ୍ଡ ସେଟ୍ କରିସାରିଥିଲି କି ଅଲମ୍ପିକ୍ ପରେ ମୁଁ ରିଟାୟାରମେଣ୍ଟ ହେବି। କିନ୍ତୁ ଏଇଟା ଗୋଟେ ମୋ ପାଇଁ ବେଷ୍ଟ ମୋମେଣ୍ଟ କି ମାନେ ଅଲମ୍ପିକ୍ରେ ଆମେ ଗୋଲ୍ଡ ତ ଜିତି ପାରିଲୁନି, କିନ୍ତୁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ। ତ ଏଇଟା ଗୋଟେ ମୋତେ ଲାଗିଲା କି ଏଇଟା ବେଷ୍ଟ ସମୟ, ତ ଏଇଟା ମୁଁ ରିଟାୟାରମେଣ୍ଟ କରିଦେଲି।
ଟୋକିଓ ଅଲିମ୍ପିକ୍ସ ଚାଲିଥାଏ, ଆପଣ 201 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ସାରିଲେ, ପୁଣି ଇଣ୍ଡିଆ ଆହୁରି 3ରୁ 4ଟି ମ୍ୟାଚ୍ ଖେଳିବା ପାଇଁ ବାକି ଅଛି, ଯେଉଁଟାକି ବ୍ରୋଞ୍ଜ ପଦକ ବିଜେତା। ଆପଣ ସେଇଠୁ 201 ପରେ ଆଉ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ଭାରତ ସେଠି ବ୍ରୋଞ୍ଜ ପଦକ ଲଢ଼େଇ ପାଇଁ ଖେଳୁଛନ୍ତି। ଆପଣଙ୍କର ସେଇଠୁ କ୍ୟାରିୟର ଶେଷ ହୋଇଯାଇଥିଲା?
ନା, ସେମିତି କିଛି ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି ଆଗରୁ କି ଅଲମ୍ପିକ୍ ଆଗରୁ ମୁଁ ପ୍ରିପେୟାର ହେଇସାରିଥିଲି। ହଁ, ଲାଷ୍ଟ 2ଟା ମ୍ୟାଚ୍ ଖେଳି ପାରିନଥିଲି, କାହିଁକିନା ଇଞ୍ଜୁରି ଟିକେ ଇଞ୍ଜୁରି, ମାଇନର ଇଞ୍ଜୁରି ଥିଲା, ତ ଖେଳି ପାରିନଥିଲି। କିନ୍ତୁ ଏଇ ଯେଉଁ ଡିସିଜନ୍ ଗୋଟେ, ଏଇଟା ମୁଁ ଅଲମ୍ପିକ୍ ଯିବା ଆଗରୁ ମୁଁ ଏଇଟା ଡିସିଜନ୍ ନେଇସାରିଥିଲି।
କ'ଣ ଅଫସୋସ ରହିଗଲା ଆପଣଙ୍କର?
ଅଫସୋସ ତ ଏଇଟା ରହିଗଲା କି ଅଲମ୍ପିକ୍ରେ ମାନେ ଯେତେ ବି ପ୍ଲେୟର୍ସ ଅଛନ୍ତି ଅଲମ୍ପିକ୍ରେ ଗୋଲ୍ଡ ମେଡ଼ାଲ ଜିତିବା ଚାହାନ୍ତି, କିନ୍ତୁ ହେଇପାରିଲାନି। ମୋର ବି ଡ୍ରିମ୍ ଥିଲା କି ଅଲମ୍ପିକ୍ରେ ଗୋଲ୍ଡ, କିନ୍ତୁ ସେଇଟା ହେଇପାରିଲାନି। ସେଇଟା ମୋ ପାଇଁ ଗୋଟେ ଅଫସୋସ ରହିବ। ଯେତେ ପର୍ଯ୍ୟନ୍ତ ଆମେ ଖେଳୁଥିବା, ୟଙ୍ଗ ଜେନେରେସନ୍ଙ୍କ ପାଇଁ ସୁଯୋଗ ମିଳେନି, ତ ଏଇଟା ଗୋଟେ ମେନ୍ ଫ୍ୟାକ୍ଟର କି ୟଙ୍ଗ ଜେନେରେସନ୍ ଯିଏ ଅଛନ୍ତି ତାଙ୍କୁ ସୁଯୋଗ ଦେବା।
ଦୀର୍ଘ 12 ବର୍ଷର ଏକ୍ସପିରିଏନ୍ସଟାକୁ କେମିତି ୟୁଟିଲାଇଜ୍ କରିବେ ନେକ୍ସଟ ଷ୍ଟେଜ୍ରେ?
ନିଶ୍ଚୟ, ବହୁତ ଅପ୍ ଆଣ୍ଡ ଡାଉନ୍ ଅଛି 12 ବର୍ଷ ଭିତରେ। ତ ସେଇ ହିସାବରେ ମୁଁ ଆଗକୁ ଯାହା ବି, ବର୍ତ୍ତମାନ ତ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆନାଉନ୍ସମେଣ୍ଟ କରିଛି ରିଟାୟାରମେଣ୍ଟ, କିନ୍ତୁ ଡୋମେଷ୍ଟିକ୍ ହକି ମୁଁ ଖେଳିବି। ଆଉ ବର୍ତ୍ତମାନ ଯେତେବେଳେ ବି ଓଡ଼ିଶା ପାଇଁ ହକି, ଓଡ଼ିଶା ହକି ପାଇଁ ଯଦି କିଛି କରିବାକୁ ପଡ଼େ, ମୁଁ ନିଶ୍ଚୟ ଆଗକୁ ଆସିବି।
ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହୋଇପାରିଲାନି, କିନ୍ତୁ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଲା ଏବଂ ଯେଉଁ ଦୀର୍ଘ 12 ବର୍ଷର ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି, ସେଇ ଅଭିଜ୍ଞତା ଓଡ଼ିଶାର ପରବର୍ତ୍ତୀ ହକି ଖେଳାଳିଙ୍କ ପାଇଁ ସେ ଏକ ନୂଆ ଦିଗ ବାହାର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।